ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। 2 ମାସରୁ ଉର୍ଦ୍ଧ୍ୱ ହେବ ଲକଡାଉନ୍ ଶିକାର ହୋଇଥିବା ଧର୍ମଶାଳା ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ଗରିବ ପରିବାର, 6ଟି ଗୁପଚୁପ୍ ବିକୁଥିବା ପରିବାର ଓ ମୁର୍ଶିଦାବାଦ ଅଞ୍ଚଳରୁ ଆସି ଏଠାରେ ରହୁଥିବା 39ଟି ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି ଧର୍ମଶାଳା ଅଞ୍ଚଳର ସମାଜସେବୀ ଓ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ କିଷାନ ପଣ୍ଡା। ଏହି ପରିବାରଗୁଡ଼ିକୁ ଶୁଖିଲା ଖାଦ୍ୟ ଓ ବସ୍ତ୍ର ଯୋଗାଇ ଦେଇଥିଲେ ଶ୍ରୀଯୁକ୍ତ ପଣ୍ଡା। ଅନ୍ୟପକ୍ଷରେ ବାତ୍ୟା ଅମ୍ଫନ ପରେ ଧର୍ମଶାଳା ଅଞ୍ଚଳର କେତେକ ସଂଘରୋଧ କେନ୍ଦ୍ରକୁ ଯାଇ ସଂଘରୋଧ କେନ୍ଦ୍ରରେ ଥିବା ପ୍ରବାସୀମାନଙ୍କର ଭଲମନ୍ଦ ବୁଝିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତା ପ୍ରଫୁଲ୍ଲ କୁମାର ରାୟ, ସୁଧାକର ରାଉତ, ବସନ୍ତ କୁମାର ପରିଡ଼ା, ଅଖିଳ କୁମାର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଧର୍ମଶାଳାରୁ ଦେବାଶିଷ ପରିଡ଼ା ଓ ଯାଜପୁର ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।